ସମ୍ବଲପୁରରେ ମରୁଡ଼ି ସ୍ଥିତି। ବର୍ଷା ଭାବରୁ ଶୁଖିଗଲାଣି ଜମି। କ୍ଷେତରେ କିଛି ସ୍ଥାନରେ ପାଣି ଥିବାବେଳେ ଅନ୍ୟ କିଛି ସ୍ଥାନରେ ପାଣି ପୁରା ଶୁଖିଯାଇଛି। ଏଭଳି ପରିସ୍ଥିତିରେ ଧାନ ରୁଆ କାମ ଅଧାରେ ଅଟକି ରହିଛି। ଜିଲ୍ଲାର ଡେଙ୍ଗସରଗି ଗଡ଼ମୁଣ୍ଡା ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। କେନାଲ ଥିଲେ ମଧ୍ୟ ଆବଶ୍ୟକ ପରିମାଣର ଜଳଯୋଗାଣ ହେଉନଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ପାଣି ଅଭାବକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତଳିଆ ଅଞ୍ଚଳକୁ ହୀରାକୁଦ ଡ୍ୟାମ୍ରୁ ପ୍ରାଥମିକତା ଭିତ୍ତିରେ ପାଣି ଯୋଗାଇବାକୁ ଦାବି ହୋଇଛି। ପାଣି ଅଭାବରୁ ପ୍ରାୟ ଶତାଧିକ ହେକ୍ଟର ଜମିରେ ଚାଷ କାମ ଅଟକି ରହିଛି। ଜମିକୁ ପାଣି ନ ଆସିଲେ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ସେମାନେ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ସ୍ଥିତି ପ୍ରକୃତରେ କେତେ ଗମ୍ଭୀର? ଚାଷୀ କ'ଣ ଅଭିଯୋଗ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ଯେଉଁ ଅଣ ଜଳସେଚିତ ଅଞ୍ଚଳ ଅଛି, ସେଠି ତ ସେମାନେ ଅପେକ୍ଷା କରି ରହିଛନ୍ତି ବର୍ଷା ଜଳ ଉପରେ, ଯେହେତୁ ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଆବଶ୍ୟକ ପରିମାଣ ବର୍ଷା ହେଇନି, ତେଣୁ ଏକ ପ୍ରକାର ମରୁଡ଼ି ସ୍ଥିତି ଆରମ୍ଭ ହେଲାଣି ଏବଂ ଧାନ ରୁଆ ଏବଂ ବେଉଷଣ କାମ ବର୍ତ୍ତମାନ ଆରମ୍ଭ ହୋଇପାରିନି। ତେବେ ଅନ୍ୟ ପକ୍ଷରେ ଯେଉଁ ଜାଗା ଗୁଡ଼ିକ, ଯେଉଁ ଜମି ଗୁଡ଼ିକ ହୀରାକୁଦ ଡ୍ୟାମର କେନାଲ ଦ୍ୱାରା ଜଳସେଚିତ ଅଞ୍ଚଳ, ସେହି ଅଞ୍ଚଳରେ ବର୍ତ୍ତମାନ ସମସ୍ୟା ଦେଖାଦେଇଛି। ଅର୍ଥାତ୍ ସେଠାରେ ମଧ୍ୟ ଚାଷ କାର୍ଯ୍ୟ ଆଗେଇ ପାରୁନି ଏବଂ ଗତକାଲି ଏନେଇ ମଧ୍ୟ ଚାଷୀମାନେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଆଗକୁ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନଙ୍କ ଜମିକୁ ଜଳସେଚନ କରା ନଯାଏ, ତାହେଲେ ଶିଳ୍ପକୁ ସେମାନେ ଜଳ ଯୋଗାଣ ବନ୍ଦ କରିବେ। ଅର୍ଥାତ୍ ହୀରାକୁଦ ଯେଉଁ ହିଣ୍ଡାଲକୋ କାରଖାନା ରହିଛି, ସେଟାକୁ ସେମାନେ ଜଳ ଯୋଗାଣ ବନ୍ଦ କରିବେ। ଏବଂ ସେମାନେ ଯେଉଁ ପଲ୍ଲା ପକାଇଥିଲେ, ପଲ୍ଲା ବର୍ତ୍ତମାନ ରୋଇବା କଥା, ପଲ୍ଲା ମଧ୍ୟ ବଡ଼ ହୋଇସାରିଲାଣି, କିନ୍ତୁ ଜମିକୁ ଯେଉଁ କ୍ଷେତ୍ର ପ୍ରସ୍ତୁତ କରିବା କଥା, ଜମି କାଦୁଅ କରିବା କଥା, ସେଥିପାଇଁ ଆବଶ୍ୟକ ପରିମାଣର ପାଣି ନାହିଁ ଏବଂ କେନାଲରେ ସେତିକି ପାଣି ଛଡ଼ାଯାଉନି, ଯାହାକି ତଳ ମୁଣ୍ଡରେ ପହଞ୍ଚି ପାରୁନି। ତେଣୁ ସେମାନେ ଚାଷ କାର୍ଯ୍ୟ ଅପେକ୍ଷା ରହିଛନ୍ତି ପଲ୍ଲା ରହିବା ପାଇଁ। ସମୟ ମଧ୍ୟ ଗଡ଼ି ଚାଲିଛି, ତେଣୁ ଚାଷ କାର୍ଯ୍ୟ ବିଳମ୍ବିତ ହେବାର ଆଶଙ୍କା ଦେଖାଦେଇଛି। ଆମେ କିଛି ଚାଷୀ ନେତା ଜଣେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଜୟଦୁର୍ଗା ଆଞ୍ଚଳିକ କୃଷକ ସଂଗଠନ ଯେଉଁ ସଭାପତି ଅଛନ୍ତି, ଗତକାଲି ମଧ୍ୟ ଯାଇଥିଲୁ ତାଙ୍କ ଅଞ୍ଚଳକୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ଅନ୍ୟ ଚାଷୀଙ୍କ ସହିତ ମିଶିଥିଲୁ ଏବଂ ଆମେ ଚାହୁଁଥିଲୁ ଆଉ କିଛି ଚାଷୀଙ୍କୁ ସାମିଲ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ କ୍ଷେତରେ ଅଛନ୍ତି, ତେଣୁ ଯିଏ ରହିଛନ୍ତି ସଭାପତି, ତାଙ୍କ ପ୍ରତିକ୍ରିୟା ନେବା। କାଲି ଆମେ ସିଧାସଳଖ ସାମିଲ ହେଇଥିଲୁ, ସନ୍ଧ୍ୟାରେ ଆପଣମାନେ ପ୍ରେସ୍ ମିଟ୍ କରିଥିଲେ ଯେ ପ୍ରକୃତରେ କ'ଣ ସମସ୍ୟା ହେଉଛି, କାହିଁକି ପାଣି ପହଞ୍ଚି ପାରୁନି, ସମସ୍ୟା କ'ଣ ରହୁଛି?
ଦେଖୁନ୍, ଆମର ଯେନ୍ କେନାଲଟା ଆସିଛେ, ସେଟା ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରୀ କେନାଲ କୁହାଯାଏ, ହେଲା। ସେଟା ଜୁନ୍ 17 ତାରିଖ ଦିନ ସେଟା ପାଣି ଛଡ଼ା ହେଇଛି। ଆଜି ହେଲା 16 ତାରିଖ ହେଇଗଲା, ଆଜିକା ମାସେ ହେଇଗଲାନ। ଏବେ ତକ୍ ଠିକ୍ ହିସାବେ ପାଣି ଛଡ଼ା ନାଇଁ ଯାଇ, ଯେନ୍ଟାକି ଆମର ଟୋଟାଲ କାପାସିଟି ଅଛି ଆମରଟା 119 କ୍ୟୁସେକ୍ ଜଳ ଆମର କେନାଲଟା ଆସିପାରବାର କ୍ଷମତା ଅଛି। ଲେକିନ୍ ଆମକୁ 30, 20, 40, 50 କ୍ୟୁସେକ୍ ଲେଖା ଜଳ ଦଉଛନ୍। ଆଉ ଯେତେବେଳେ ଫୋନ୍ କଲେ ଆମକୁ 10 ବଢ଼ଉଛନ୍, 15 ବଢ଼ଉଛନ୍ ବୋଲି କହୁଛନ୍। ଆଉ 8 ଦିନ ତକ୍ ଆମେ ତାକୁ ଅପେକ୍ଷା କଲୁ ଯେ ପାନି ଆପଣମାନେ ପାନି ଛାଡ଼ବାର୍ ନାଇଁ, ଆମର ଇଆଡ଼େ କାଦୁଅ କରିକିରି ଆମର ଶୁଖିଗଲାନ, ଆମର ଇଆଡ଼େ ଲେଟ୍ ହେଇତେ ଯାଉଛେ। ତାକୁ ଆମେ ବହୁତ ଅନୁରୋଧ କଲୁ ଯେ ପାନିଟା ଆପଣ ଛାଡ଼ନ୍। ସେମାନେ ଛାଡ଼ଲେ ନାଇଁ, ପାନି ବିଲକୁଲ ଛାଡ଼ଲେ ନାଇଁ। ଆଉ ଅଲରେଡ଼ି 400-500 ଏକର ଜମିନ କାଦୁଅ କଲାର ଶୁଖିଗଲା, ଠିକ୍ ଅଛି। ତାରପରେ ଆମେ କାଲି ଯାଇଥିଲୁ, ଆମେ ଇଏ ଅଫିସକୁ ଯାଇଥିଲୁ, ତାଙ୍କ ଇରିଗେସନ୍ ଅଫିସକୁ। ସେନୁ ଗଲୁ ବୋଲେ କେନ୍ସି ଅଫିସର ସେ ଅଫିସରେ ନାହିଁ, SDO ନାହିଁ, ଏକ୍ଜିନିୟର ନାହିଁ, JE ନାହିଁ, ଷ୍ଟାଫ୍ ଗୋଟେ ବି ନାହିଁ, ତାଲା ପଡ଼ିଥିଲା।
ଟିକେ ଆପଣଙ୍କୁ ରୋକିବି। ଆପଣ ଯାହା କହୁଛନ୍ତି ଯେ ଅଫିସରେ କର୍ମଚାରୀ ନଥିଲେ ବୋଲି, ଆମେ ମଧ୍ୟ ଯାଇଥିଲୁ ଗତକାଲି ଅପରାହ୍ନ 3ଟା 45 ମିନିଟ୍ରେ, ଯେତେବେଳେ ଆମେ କ୍ଷେତ୍ର ପରିଦର୍ଶନ କରୁଥିଲୁ, ତାପରେ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ସେଠାରେ ଦେଖିବାକୁ ମିଳିଲା 3ଟା 45 ସମୟରେ ଅଫିସରେ ଦୁଇଟି ତାଲା ଝୁଲୁଥିଲା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO, JE, ଏପରିକି କ୍ୟାସିୟର କେହି ମଧ୍ୟ ନଥିଲେ। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯିଏକି ବାହାରେ ବୁଲୁଥିଲେ। ଆମେ ପଚାରିଲୁ ଅଫିସ କାହିଁକି ବନ୍ଦ ଅଛି, ସେ କହିଲେ ନା, ମୁଁ ଅଫିସ ଦାୟିତ୍ୱରେ ଅଛି। ଏବଂ ତାପରେ ସେ ଅଫିସ ଖୋଲିଥିଲେ ଏବଂ କହିଥିଲେ ଯେ ସମସ୍ତେ କାମରେ ବାହାରକୁ ଯାଇଛନ୍ତି।